ତୁମା ତ ବୁଲେଇଛି ନା ବୁଲେଇନି ଆଜ୍ଞା, ଆଶୀର୍ବାଦ କର। ଆଉ ଯାଉନି ସିଆଡ଼କୁ, ଏଇଠି ରଖୁଛି। ଜ୍ଞାନୀ
ପ୍ରସଙ୍ଗ।
ବିଦର୍ଭ ଶତ୍ରୁ ମଣ୍ଡଳୀ, ଆପଣମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ଭରତ ସେଦିନ କହିଲା, ଯଦି ଟିକେ ଆଦେଶ ଦେଇଥାନ୍ତ, ଆପଣ ଥାନ୍ତେ ନା, ଆପଣଙ୍କ ନିର୍ଦ୍ଦେଶ ନହେଲେ ମୁଁ କରିପାରିବି? ନିର୍ଦ୍ଦେଶକୁ ଅପେକ୍ଷା କରୁଛି। ଟିକେ ନିର୍ଦ୍ଦେଶ ଦେଇଥିଲେ ମାଟା ତଣ୍ଟି ଚିପି ଦେଇଥାନ୍ତି।
ରାକ୍ଷସୀ ମାରିଥାନ୍ତି।
ହାତ ଦେଇଦେଲେ ମୁହଁରେ, କହିଲେ ରହରେ।
ଏଭଳି ମା।
କାହାକୁ ମାରିବୁ?
ମୋ ମାକୁ।
ବାରିକୁଦ ଗଡ଼ର କବି ମା ଘର ମାନସୀ କଣ କହିଲେ?
ମା।
କହିଲେ ଦେଖ, ଭରତକୁ ବୁଝାଉଛନ୍ତି ରାମ। ରାମ କଣ କହିବେ? ହଁ, ମୁଁ ଆଦେଶ ଦେଇଥାନ୍ତୁ, ମାରିଦେବୁ, ତୁ ମାରିଦେ ନା। କହିଲେ ମା ଘର ମାନସୀଙ୍କର ଦୁଇ ପକ୍ଷ।
ଦେଖ ଦେଖ।
ଆଜି ପ୍ରକୃତ ଚେତାବନୀ ମା ଉଦ୍ଦେଶ୍ୟରେ କଣ ସେ କହିଲେ? କହିଲେ, ଦେଖ ଦୁନିଆରେ କିଏ ମା ପାଇଁ ଆଜ୍ଞା କେହି ଏମିତି ଶକ୍ତିଶାଳୀ ପୁଅ ଜନ୍ମ ହେଇନି। ମା ଋଣଟାକୁ ସୁଝିଦେବ ଇଏ ଗୁରୁବାର ଓଷା। ମା କରେ ନା ବାପା କରେ ହୁଏ? ହଁ।
ମା ତ।
ହେ ଜ୍ଞାନେନ୍ଦ୍ର ପୁଙ୍ଗ।
ହଁ, ସେଦିନ
କହିଲେ, ଆରେ ଲୋକ, ଏ ଭରତ, ମା ଭଳି ପଦାର୍ଥ କେମିତି ତୋ ମୁହଁ ପଡୁଛି ଆଜି ଏ କଥା କହିବାକୁ?
ନନା, ଏ ରାକ୍ଷସୀର ତଣ୍ଟିକି ଚିପି ଦେବି ନନା। ହଁ, ଚିପି ଦେବି।
ରାମ ସତ୍ୟ କରିଛନ୍ତି।
ମୋ ରାମ ଭଳିଆ ଭାଇ କି?
ରାମ ରଘୁବଂଶରେ ସତ୍ୟ ଉଲ୍ଲଂଘନ କରିବେନି ଆଜ୍ଞା।
ସେ ତ ବଡ।
ସତ୍ୟ କରିଛନ୍ତି, ସତ୍ୟ ବଳରେ ଭରତକୁ ନ୍ୟାୟ ଦେବେ କହୁଛି। ଭରତ କହିଲା, ତାହେଲେ ତାକୁ ମା ଡାକିନି, 14 ବର୍ଷ ହେଲାଣି ଡାକୁନି, ଆଜିଠୁ ନନା ଆଉ ମା ଡାକିବିନି। ସେ ମା ପଦବାଚ୍ୟ ଗ୍ରହଣ କରିବାର ଯୋଗ୍ୟ ନୁହଁ।
ଭରତ କହିଲେ
ମା ଡାକକୁ ଶ୍ରବଣ କରିବାର ତାର ଯୋଗ୍ୟତା ନାହିଁ।
ନା।
ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଏତିକି କଥା କହିଦେଲା, ରାମ କି ଉତ୍ତର ଦେବେ?
ଦେଖିବା।
କହିଲେ, ଆରେ ଭରତ।
ଆଜ୍ଞା।
14 ବର୍ଷ ଡାକିନି।
ର ର, 14 ବର୍ଷ ହେଲାଣି ମା ଡାକିନୁ, ଆଉ ଡାକିବୁନି।
ମା ବୋଲି ସମ୍ମାନ ଦେଇନି।
ଆଁ?
ନା।
କିନ୍ତୁ ତୁ ଯୋଉ କଥା ମତେ କହିଲୁ, ମୁଁ ସତ୍ୟ କଲି, ମୁଁ ତତେ ମୀମାଂସା ଦେବି। ମୋର ଯୋଗ୍ୟତା ଥିବା ଦରକାର ମୀମାଂସାକୁ।
ନିଶ୍ଚିତ।
ମନେ ରଖ, ମୁଁ ରାଜା ହେଲେ ତୋ କଥାର ଉତ୍ତର।
ରାଜଗାଦିରେ ବସିଲେ।
ରାଜଗାଦିରେ ବସିଲେ ତୋର ମୀମାଂସା ତତେ ପ୍ରଦାନ।
ତୋର ମୀମାଂସା ମୁଁ କରିବି।
ଭରତ କହିଲା, ହଉ ଆଜ୍ଞା, 14 ବର୍ଷ ହେଲାଣି କାନ୍ଦୁଛି, ଆଉ କେଇଟା ଦିନ କଣ ମୁଁ କାନ୍ଦି ପାରିବିନି? ଆଉ କେଇଟା ଦିନ କଣ ମୁଁ ଅପେକ୍ଷା କରିପାରିବିନି? ଯୋଉଦିନ ପ୍ରଭୁ ରାଜଗାଦିରେ ବସିବ, ମତେ ନ୍ୟାୟ ଦବ।
ବାବା।
ଚାଲିଗଲେ ଟିକେ ଆଗକୁ।
ଆଗକୁ।
ଦେଖିଲେ ସବୁ ନାରୀମାନେ ଏକତ୍ରିତ।
ବାବା।
ସମସ୍ତେ ଠିଆ ହେଇଛନ୍ତି।
ନାରୀ ସମୂହ ଠିଆ ହେଇଛନ୍ତି।
ରାମ ସମସ୍ତଙ୍କୁ ନମସ୍କାର କରି ଚାଲି ଯାଉଛନ୍ତି।
ଆଶୀର୍ବାଦ ମନେ କରି।
ଠିକ ସେତିକି ବେଳେ ର ଆଗରେ ଠିଆ ହେଇଛନ୍ତି ଜନ୍ମଦାତ୍ରୀ ଜନନୀ ମା କୌଶଲ୍ୟା।
ନାରୀ ବାହାରି
ଜ୍ୟେଷ୍ଠ ମାତା କୌଶଲ୍ୟା।
ନିଜର ଜନ୍ମଦାତ୍ରୀ ଜନନୀ ଠିଆ ହେଇଛନ୍ତି। ମନ ଭିତରେ ଭାବୁଛନ୍ତି, ମୋ ରାମ ମୋ ପାଖରେ ଅଟକି ଯିବ, ମତେ ମା ବୋଲି ଡାକିବ। ଡାକିଲେ କି?
ନା, ଚାଲିଗଲେ ମୋ ମନ।
ଡାକିଲେନି। କୌଶଲ୍ୟାକୁ ମା ବୋଲି ରାମଚନ୍ଦ୍ର ଡାକିଲେନି। ତାଙ୍କ ପରେ ଠିଆ ହେଇଛନ୍ତି ସାନ ମା ସୁମିତ୍ରା।
ସୁମିତ୍ରା, ସୁମିତ୍ରା ମା।
ସୁମିତ୍ରା ମା ମନ ଭିତରେ ବହୁ ଗର୍ବ, ବହୁ ଅହଙ୍କାର।
ମା ଶବ୍ଦ କାନରେ ଶୁଣିବ।
କାହିଁକି?
କଣ ପାଇଁ?
ସୁମିତ୍ରା ଭାବୁଛନ୍ତି ମନେ ମନେ, ମତେ ମୋ ରାମ ନିଶ୍ଚିତ ମା ବୋଲି ଡାକିବ।
ହଁ, କାହିଁକି ନା ମୁଁ ମୋ ପୁଅଟା ପଠେଇବି।
ରାମ ଯେତେବେଳେ ବଣକୁ ଗଲେ, ମୁଁ ତାଙ୍କ ପାଇଁ ସେଇଭଳି ଉପକାର କରୁଛି, ଯିଏ ଯାହାର ଉପକାର କରେ ସେ ତାର ପ୍ରତିପକାର କରିବ ନା? ନିଶ୍ଚିତ କରିବ।
ପ୍ରଫୁଲ୍ଲିତା ଖାଲି ପଡୁଛି।
ଗୋଟେ ମା ଡାକିବ ମ।
କୌଶଲ୍ୟାକୁ ସିନା ମା ଡାକିଲାନି, କିନ୍ତୁ ମତେ ମା ଡାକିବ। କାହିଁକି ଆଜ୍ଞା ଭଞ୍ଜ ଲେଖିନାହାନ୍ତି? ମୋ ସାର ବସିଛନ୍ତି, ଆମେ କଣ ଭଞ୍ଜ ସାହିତ୍ୟ ଗାଇବା? ଗୋଟାଏ ପଦ ଆଜ୍ଞା ଭଞ୍ଜ ଲେଖିଛନ୍ତି ସେଦିନ। ସୁମିତ୍ରେ ୟା ପୁତ୍ରେ ସମିଥିବୁ ଶ୍ରୀରାମ ମାନସ ନାରୀ। ବେଳେ ବେଳେ ହଉଛି ପଛେ। ଜ୍ଞାନୀ ମଣ୍ଡଳୀ, ସେଦିନ ସୁମିତ୍ରା ମା ପଠେଇଥିଲେ ନିଜ ପୁଅ ଲକ୍ଷ୍ମଣକୁ। ଲକ୍ଷ୍ମଣ କଣ ସତ୍ୟ କରିଥିଲେ? ନ ଗଲେ କଣ ଚଳି ନଥାନ୍ତା? ସେଦିନ ସୁମିତ୍ରା ଭାବୁଛନ୍ତି, ମୋ ପୁଅର କଣ ଭୁଲ ଥିଲା? ମୋ ପୁଅଟାକୁ, ମୋ ବୋହୂଟାକୁ ଜୀବନଟାକୁ ଜଳାଞ୍ଜଳି ଦେଇ ମୋ ପୁଅଟାକୁ ପଠେଇଥିଲେ ରାମ ସାଙ୍ଗରେ। ରାମ କଣ ଏକଥା ଏତେ ଶୀଘ୍ର ଭୁଲିଯିବ? ତେଣୁ ଏଇ ନ୍ୟାୟରେ ମତେ ମା ବୋଲି ନିଶ୍ଚିତ ଡାକିଲେ କି?
ପୁରା ମା ଡାକିବ।
ଡାକିଲେ କି? ଡାକିଲେ।
ସୁମିତ୍ରାକୁ ଡାକିଲାନି।
ଆପଣଙ୍କର ଉଜ୍ଜଳ ତାରକା ବସୁ ସେଦିନ ଦମୟନ୍ତୀ ରାଜସଭାରେ ଆପଣଙ୍କର ଇନ୍ଦ୍ର, ବରୁଣ, କୁବେର।